ନଦୀରେ ଆସିଛି ପ୍ରଥମ ବନ୍ୟାଜଳ, କିନ୍ତୁ ବନ୍ଧ ନିର୍ମାଣ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସେପଟେ ବନ୍ଧର କିଛି ସ୍ଥାନରେ ପଥର ପ୍ୟାକିଂ କାମ ମଧ୍ୟ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଥିବା ଯୋଗୁଁ ସ୍ଥାନୀୟ ଲୋକେ ଏବେ ବନ୍ୟା ଆଶଙ୍କାରେ ଦିନ କାଟୁଛନ୍ତି। ଏହିଭଳି କିଛି ଅସୁବିଧାର ଆଶଙ୍କା କରିଛନ୍ତି ନିମାପଡ଼ା ନିକଟସ୍ଥ ନଦୀକୂଳିଆ ଲୋକମାନେ।
ବନ୍ଧ ତ ଆଜ୍ଞା ଗୁରୁତର ଅବସ୍ଥାରେ ଅଛି। ବନ୍ଧ ପାଣି ଫାଣି ଆସିଲେ ଗଳିଆ ଫଳିଆ ପଡ଼ୁଛି। ବର୍ତ୍ତମାନ ଲୋକମାନେ ଭୟ ଭିତରେ ଅଛନ୍ତି। ଅଞ୍ଚଳ ଲୋକ ବର୍ତ୍ତମାନ ଏଠି 10-20 ଖଣ୍ଡ ଗାଁ ବାସ ପାଖାପାଖିରେ ଅଛନ୍ତି। ବର୍ତ୍ତମାନ ଭୟ ଭିତରେ ରହୁଛନ୍ତି, ପ୍ରୋବ୍ଲେମ୍ ରହୁଛନ୍ତି। ପାଣି ଫାଣି ଆସିଲେ ପିଲା ଛୁଆ ଗାଈ ଗୋରୁ ସବୁ ନେଇକି ଚଳିବାକୁ ଟିକେ ପ୍ରୋବ୍ଲେମ୍। ଆଉ ବର୍ତ୍ତମାନ କଣ୍ଟ୍ରାକ୍ଟର ଆସିଲା, କାମ ଅଳ୍ପ କିଛି କରିଦେଇକି ଅଧା ବି ପକେଇ ଦେଇକି ଚାଲିଯାଇଛି। ମୋରମ ଯୋଡ଼େ ପକେଇ ଦେଇକି ରାସ୍ତାରେ ବର୍ତ୍ତମାନ ତା ବାଟରେ ସେ ଚାଲିଯାବ। ବର୍ତ୍ତମାନ ଆମେ ଭୟ ଭିତରେ ଅଛୁ। ଆମେ ରହୁଛୁ ନା ନଦୀ କୂଳ ପାଖରେ।
ଅପରପକ୍ଷରେ ନଦୀରେ ବନ୍ୟାଜଳ ମାଡ଼ି ଆସିଥିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ଏବଂ ବନ୍ୟା ମୁକାବିଲା ପାଇଁ ଆମ୍ଭେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପଥର ସୋଲିଂ କାର୍ଯ୍ୟ କରାଯାଇଥିଲେ ମଧ୍ୟ ପଥର ସୋଲିଂ ଏବେ ବି ପୂରା ନ ହୋଇ ଅଧାରେ ପଡ଼ି ରହିଛି। ବିଶେଷ କରି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଭାର୍ଗବୀ ନଦୀ ବନ୍ଧରେ ବାଲିଆ, ତେରହଳ, ଗୋପୀନାଥପୁର, ପାର୍ବତୀପୁର ଅଞ୍ଚଳରେ କିଛିଦିନ ପୂର୍ବରୁ ହୋଇଥିବା ପଥର ସୋଲିଂ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନଈବନ୍ଧ ସାର୍ କାମ କରିଛନ୍ତି ଯେ ବନ୍ଧ କଟିଂ କରିଥିଲେ, ସେ କଟିଂ ଠିକ୍ ସେ କାମ ହେଇନି। ମୋରମ ଗଦେଇ ଯାଇଛନ୍ତି, ସମାନ ହେଇନି ବି କିଛି। ବନ୍ଧ ଗାଡ଼ି ଯାଇଥିଲେ ଖାଲ ଢିପ ସେମିତି ଅଛି। ଦେଖନ୍ତୁ, ସବୁ ଖାଲ ଢିପ ଅଛି, ସେ ସେମିତି ଅଛି। ଆମର ଏଠି 15ଟା 20ଟା ପଞ୍ଚାୟତ ତଳ ଖାଲ ପାଣି ଅଞ୍ଚଳରେ ଅଛନ୍ତି। ପାଣି ଗହିରେ ପାଣି, ବର୍ଷା ପାଣିରେ ନଈବନ୍ଧରେ ଏତେ ପାଣି ଆସିକି ଖରାପ ହେଲାଣି ଆସି ବନ୍ଧ। ବନ୍ଧ ପ୍ରବଳ ଦୁର୍ବଳ। ଖାଲି ମୋରମ ରୋଲର ଆଣିଥିଲେ, ଚଢ଼େଇଲେ, ଖାଲି ଭାଇବ୍ରେସନ୍ ନାହିଁ, ସେମିତି ଚଢ଼େଇ ଦେଇଗଲେ ମୋରମ ପକେଇକି, ଅଳ୍ପ ପତଳା ମୋରମ। କାମ 15 ଦିନ 20 ଦିନ କାମ ସରିଛି। ପାର୍ବତୀପୁର ଦୁର୍ବଳ, ସବୁ ବର୍ଷ ଗଳିଆ ପଡ଼େ, ବାଲି ସବୁ ବର୍ଷ ଆସି ପହଞ୍ଚାଣି ଦିଅନ୍ତି ପାଣି ଓଭର ହେଲେ। ଏବେ ବନ୍ୟା ହେଲେ ବନ୍ଧ ତ ଖରାପ ଅଛି ଆଉ ଗଳିଆ ତ ପଡ଼ୁଛି ଅତ୍ୟଧିକ, ବହୁତ ଗଳିଆ ପଡ଼ୁଛି, କିନ୍ତୁ ବାଲି ନାହିଁ କି ଅଖା ନାହିଁ, କିଛି ଆସିନି, ପହଞ୍ଚିନି ଏତେ ଦିନ ହେଲାଣି। ପାଣି ଆସିକି 8 ଦିନ ହେଲାଣି ନଈରେ ପାଣି ଚାଲିଲାଣି।
ଗତବର୍ଷ ବାଲିଆଠାରେ ସାମାନ୍ୟ ବନ୍ୟାଜଳ ଆସି ଭାର୍ଗବୀ ନଦୀବନ୍ଧରେ ପ୍ରାୟ 150 ଫୁଟର ଘାଇ ସୃଷ୍ଟି କରିଥିବା ବେଳେ ଚଳିତ ମାସ ପୁଣି ଥରେ ବାଲିଆଠାରେ ଘାଇ ସୃଷ୍ଟି ହୋଇଥିଲା, ଯାହାକୁ ଯୁଦ୍ଧକାଳୀନ ଭିତ୍ତିରେ ବାଲି ବସ୍ତା ପ୍ୟାକିଂ ଦେଇ ନିୟନ୍ତ୍ରଣକୁ ଆଣିଥିଲା ଜଳସେଚନ ବିଭାଗ। ନଦୀବନ୍ଧ ଦୁର୍ବଳ ଯୋଗୁଁ ପ୍ରତିବର୍ଷ ବନ୍ୟା ଆସିଲେ ଏହି ଅଞ୍ଚଳମାନଙ୍କରେ ଛୋଟ ବଡ଼ ଘଳିଆ ସୃଷ୍ଟି କରି ବିପଦ ସୃଷ୍ଟି କରିଥାଏ ବୋଲି ଗ୍ରାମବାସୀ କହିଛନ୍ତି।
ପାଣି ଆସିଲେ ତ ଆଜ୍ଞା କୁରାଣ୍ଟ ପାଖରେ ଆସି, ବନ୍ଧ ପାଖରେ ଆସି କୁରାଣ୍ଟ ଖାଇ ବନ୍ଧ ପଦର ଖାଇ ଖାଇ ଆସି ବନ୍ଧ ପାଖରେ ମାରିଲି। ମୁଁ ଏଇ ତ ଅବସ୍ଥା ସବୁ ଆମେ ଅଛୁ। ମାନେ ପାଣି ଆସିଲେ ତ ମାନେ ପିଲା ଛୁଆ ଧରି ବନ୍ଧରେ ପରେ ଆସିକି ଆଶ୍ରୟ ନେବୁ। ଆଉ କାମ ଆଜ୍ଞା ମାନେ ତ କଣ୍ଟ୍ରାକ୍ଟର ଆସିଲେ ଦୁଇ କର ସେଇଠି ଟିକେ ମାଟି ଟିକେ ପକେଇ ଦେଇକି ମରୁମ ଟିକେ ପକେଇ ଦେଇକି ତାର ସେ ବାଟରେ ଗଲା। ଆଉ ତାପରେ ଡେଲ୍ଟାକୁ ଗଲା। ଡେଲ୍ଟା ବାଲା ତ କିଛି ଏପର୍ଯ୍ୟନ୍ତ ସ୍ୱର ଶବ୍ଦ କିଛି ନାହିଁ। ଆସିବା ନା ଆସି ପାଣି ଆସିଲେ 8 ଦିନ ହେଲା, ଏପର୍ଯ୍ୟନ୍ତ ବନ୍ଧ ଏଇଭଳିଆ ତ ହେଇଛି। ଆଉ
ଏହି ଅଞ୍ଚଳରେ ଘାଇ ସୃଷ୍ଟି ହେଲେ 10ରୁ ଅଧିକ ପଞ୍ଚାୟତର ଅନ୍ୟୁନ 100 ଗ୍ରାମର ପ୍ରଭାବିତ ହେବାର ଆଶଙ୍କା ରହିଥିବା ଜଣାପଡ଼ିଛି। ଏଥିସହିତ ଜଳସେଚନ ବିଭାଗ ପକ୍ଷରୁ ବିପଦ ସୃଷ୍ଟି କରୁଥିବା ଅଞ୍ଚଳମାନଙ୍କରେ ବାଲି ବସ୍ତା ଓ ବହ୍ଲାର ବ୍ୟବସ୍ଥା କରାଯାଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନଦୀରେ ପାଣି ଆସିଲା ମାନେ ଡେଲ୍ଟା ଏଠି ଯେକୌଣସି ଲୋକ ଉପସ୍ଥିତ ରୁହେ, କୌଣସି ଡେଲ୍ଟା ଉପସ୍ଥିତ ରହୁନି। ତା ସହିତ ବାଲିବା ଫାଲିବା ଏମିତି ବି କୌଣସି ମାନେ ନିହଲ ହେଇ ବସିଛନ୍ତି ସେମାନେ। ଆଉ କ'ଣ, ଆଉ ଯେଉଁ କଣ୍ଟ୍ରାକ୍ଟର ସବୁ କାମ କରିଛନ୍ତି, ସେସବୁ ମାଟି ବି ତାକୁ ପକେଇ କୌଣସି ଟିକେ ମରାମତି ଟିକେ କରିଦେବା, କିଛି ନାହିଁ, ସେମିତି ପଳେଇଛନ୍ତି। ଆଉ ଆମେ କହିବା କଥା ଡେଲ୍ଟାରେ, ତାପରେ ସିଏ କିଛି ଶୁଣୁନାହାନ୍ତି କି ଆସିବେ କ'ଣ କରିବେ କ'ଣ ସେ ବିଷୟରେ। ସେଇ 15 ଦିନ 20 ଦିନ ଭିତରେ ଆଉ କାମ। ମେନ୍ ଏସବୁ ଯେଉଁ ମୋରମ ଆସି ପଡ଼ିଛି, ତାକୁ ହେଲେ ଟିକେ ନାକୁ ଖେଳିଆ ଖେଳି କରିଦେଲେ ବନ୍ଧରେ ମଜବୁତ ଟିକେ ହୁଅନ୍ତା, ତା ବି ଟିକେ ହେଇନି।
ସେପଟେ ନଦୀରେ ଆସିଥିବା ବନ୍ୟାଜଳ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ସଫେଇ ଦେଇଛନ୍ତି ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।